ମିଚେଲ ଜନସନଙ୍କ ରୁମରୁ ବାହାରିଲା ବିଷଧର ସାପ, ଫଟୋ ସେୟାର କରି ଏମିତି ଲେଖିଲେ କ୍ରିକେଟର। ଆଜିଠୁ ଭାରତ ଗସ୍ତରେ ଆସୁଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ସେପଟେ ଲିଜେଣ୍ଡ ଲିଗ୍ କ୍ରିକେଟ ଏବଂ ରୋଡ ସେଫ୍ଟି ୱାର୍ଲଡ ସିରିଜ ଭଳି ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଭାରତ ଗସ୍ତରେ ଆସିଛନ୍ତି ଅନେକ ଅଷ୍ଟ୍ରେଲିଆ ପ୍ଲେୟର। ଏମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର ବୋଲର ମିଚେଲ ଜନସନ ମଧ୍ୟ ଭାରତ ଆସିଛନ୍ତି। ତେବେ ଲକ୍ଷ୍ନୌର ଏକ ହୋଟେଲରେ ସେ ରହିଥିବା ବେଳେ ଏଠାରେ ତାଙ୍କ ସହ ଏକ ଭୟଙ୍କର ଅଘଟଣା ଘଟିଯାଇଛି। ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଜନସନ ଏବେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ୟୁଜର। ଏକ ବିଷଧର ସାପ ଫଟୋ ପୋଷ୍ଟ କରି ତାଙ୍କ ରୁମରୁ ଏହା ବାହାରିଥିବା ନେଇ ସେ ପ୍ରକାଶ କରିଛନ୍ତି। ସେ ରହୁଥିବା ହୋଟେଲ ରୁମରୁ ଏକ ବିଷଧର ସାପ ବାହାରିଛି। ଏହାର ଫଟୋ ସେୟାର କରିବା ସହିତ ସେ ଲେଖିଛନ୍ତି ଯେ, କାହାକୁ ଜଣାଅଛି ଏହା କେଉଁ ପ୍ରକାର ସାପ? ବାସ୍ ମୋ ରୁମର କବାଟରେ ଏହାକୁ ଦେଖାଯାଇଛି। ଏମିତି ଲେଖି ସେ ଏହି ପୋଷ୍ଟକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେହିପରି ଏହାର କିଛି ସମୟ ପରେ ସାପର ଆହୁରି କ୍ଲୋଜ୍ ଫଟୋ ନେଇ ସେ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଏହି ସାପ ମୁଣ୍ଡର ଖୁବ୍ ସୁନ୍ଦର ଫଟୋ ମିଳିଛି। ଏବେ ଏହି ଦ୍ୱନ୍ଦ୍ୱରେ ରହିଛି ଯେ ପ୍ରକୃତରେ ଏହା କ'ଣ? ଭାରତରେ ଏବେ ପର୍ଯ୍ୟନ୍ତ ସବୁଠାରୁ ସୁନ୍ଦର ଯାତ୍ରା। ତେବେ ତାଙ୍କର ଏହି ଦୁଇଟି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ୟୁଜର ଏଥିରେ ଭିନ୍ନ ଭିନ୍ନ କମେଣ୍ଟ କରୁଥିବା ଦେଖିବାକୁ ମିଳିଛି।